ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଥିରେ କି ଏଇଟ୍ ପେ କମିଶନରେ କେତେ ବଢ଼ିବ ଦରମା, ସେ ବିଷୟରେ ଆମେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ତ କେନ୍ଦ୍ର କ୍ୟାବିନେଟ୍ର ଯେଉଁ ବଡ଼ ଘୋଷଣା ହେଇଛି, ଆମେ ସେ ଘୋଷଣା ମଧ୍ୟରେ ମଧ୍ୟ ଦେଖିବା ଏବଂ ସମ୍ପୂର୍ଣ୍ଣ ଯେଉଁ ଦରମା ସ୍ଲାବ୍ ଅଛି, ତ କେତେ କର୍ମଚାରୀଙ୍କର ଦରମା ବଢ଼ିବ, ଯେଉଁଟାକି ଗ୍ରୁପ୍ ଆମର ଡି ଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କର ଭିନ୍ନ ଭିନ୍ନ ଦରମା ବୃଦ୍ଧି ହେବ। ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ସଠିକ୍ ସୂଚନା ପାଇପାରିବେ। ତ ଆପଣ ଦେଖନ୍ତୁ, ଯେଉଁ ଏଇଟ୍ ପେ କମିଶନ ଘୋଷଣା ହେଇଥିଲା କେନ୍ଦ୍ର କ୍ୟାବିନେଟ୍ରେ, ତ Eight Pay Commission is expected to recommended changes to salary structure, including a new fitment factor, ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ଆ ଉପରେ ସାଲାରୀ କେତେ ବଢ଼ିବ ତାହା ନିର୍ଭର କରେ। Could impact the basic pay and allowances ଯେଉଁ ଅଛି ଆପଣଙ୍କର ମଧ୍ୟ ବୃଦ୍ଧି ହେବ। While not yet confirmed, government salaries and pensions may see revision starting ଯେଉଁଟାକି in 2026. Aligning with these anticipated update ଯେଉଁ ଅଛି, ଆମେ ସେ ବିଷୟରେ ଆଲୋଚନା କରିବା। ପ୍ରଥମ ହେଉଛି how much salary increase in propose the Eight Pay Commission. ତ ଏଇଟ୍ ପେ କମିଶନରେ ଶୁଣାଯାଉଛି କି ରିପୋର୍ଟ ଅନୁସାରେ Eight Pay Commission proposes raising the minimum basic pay ଯେଉଁଟା ଅଛି 51,480ରୁ and 186% increase from the 18,000 ଟଙ୍କାରୁ। Expert suggest a fitment factor between 2.5 2.86 with the overall pay hike, ଯେଉଁଟାକି ପାଖାପାଖି 25ରୁ 30% ଏକ୍ସପେକ୍ଟେଡ଼ କରୁଛନ୍ତି କର୍ମଚାରୀମାନଙ୍କର ବୃଦ୍ଧି ହେଇପାରେ। ତ ସେଇ ଅନୁସାରେ ଦେଖି ତ Eight Pay Commission is anticipated to impact around 50 lakh central government employee ଏବଂ ଯେଉଁ ପେନସନ୍ ବୃଦ୍ଧି ହେବ 65 ଲାଖ ପେନସନମାନଙ୍କର ଇଲିଜିବଲ୍ ଇଣ୍ଡିଭିଜୁଆଲଙ୍କ ଲାଗି ଏଇଟା ଆପ୍ଲିକେବୁଲ୍ ହେବ। This include the individual working directly for the central government in various department and ministry. Pensioners ଯେଉଁମାନେ ଅଛନ୍ତି, retired central government employee who are receiving pension, ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ। Personnel under Central Civil Services ଯେଉଁମାନେ ଅଛନ୍ତି, this encompasses a broader range of individual employed by the central government, including this governed by the Central Civil Service Rule 2025 ଅନୁସାରେ। ତା ସହିତ ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ରାଜ୍ୟ ସରକାର କର୍ମଚାରୀମାନେ ଅଛନ୍ତି, ତ ରାଜ୍ୟ ସରକାର ଏଟାକୁ ଲାଗୁ କଲେ କର୍ମଚାରୀମାନଙ୍କର ମଧ୍ୟ ସାଲାରୀ ହାଇକ୍ ହୋଇଥାଏ ଏବଂ ପେ ଯେଉଁ ସ୍ଲାବ୍ ଅଛି, ଏଇଟ୍ ପେ ସାଲାରୀ କାଲକୁଲେସନ୍ ଅନୁସାରେ ତାଙ୍କର ପେ ସ୍ଲାବ୍ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଯଦି ଏଇଟା ଆମେ ଦେଖିବା ସାଲାରୀ ରିଭିଜନକୁ, this may involve increasing basic pay, allowances and other benefit ଯେଉଁ ଅଛି, ଏ ସମସ୍ତ କର୍ମଚାରୀଙ୍କ ପାଇଁ ଲାଭବାନ ହେବ। ପେନସନ୍ ଆଉ ରିଟାୟାରମେଣ୍ଟ ବେନିଫିଟ୍ ଯେଉଁ ଅଛି, ସେଟା ମଧ୍ୟ the commission is likely to consider improvement in pension schemes and other retirement benefit for eligible individual ଯେଉଁମାନେ ଅଛନ୍ତି, ଯେମିତି ଗ୍ରାଚୁଇଟି ହେଉ, ଅନ୍ୟ ରିଟାୟାରମେଣ୍ଟ ବେନିଫିଟ୍ ଗୁଡ଼ା ମଧ୍ୟ କର୍ମଚାରୀଙ୍କର ବଢ଼ିଥାଏ। The fitment factor for the Eight Pay Commission is a multiplier, ଯେଉଁଟାକି ଗୁଣକ ଗୋଟେ ଆମେ କହିପାରିବା, used to revise salary and pension. Expert predict it may range from, ଏକ୍ସପର୍ଟଙ୍କ କହିବା ଅନୁସାରେ 2.5 to 2.86. For instance, a fitment factor is 2.5 would increase a basic salary, ଯେଉଁଟା ପାଖାପାଖି ଆମର ଯଦି 2.5 ରହିବ, ବେସିକ୍ ସାଲାରୀ ଯେଉଁ ମୂଳ ଦରମାଟା ହେଇଯିବ କେତେ? ଯେଉଁଟା 18,000 ଅଛି, ସେଟା ଆମେ 40,000 ମୂଳ ଦରମା ହେଇଯିବ, to 1 lakh per month ସେଇ ହିସାବରେ ବଢ଼ିବ, ଏକ୍ସକ୍ଲୁଡ଼ିଂ ଡିୟରନେସ୍ ଆଣ୍ଡ ଅଦର ଆଲାଉନ୍ସେସ୍କୁ ଛାଡ଼ିକି। Benefit of the Eight Pay Commission ଯଦି ଆମେ ଦେଖିବା, the Eight Pay Commission is expected to bring several benefit to central government employee and pensioner ମାନଙ୍କର several benefit ମଧ୍ୟ ହେଇଥାଏ। Improve living standard: the increased salaries will likely boost the purchasing power of government employee and allowing them to afford a better quality of life. ତ ସେଥିପାଇଁ ଏଇଟ୍ ପେ କମିଶନ ଲାଗୁ ହେଇଛି। ଏନହାନ୍ସ ଜବ୍ ସାଟିସ୍ଫ୍ୟାକ୍ସନ୍ ଯେଉଁ ଅଛି ମଧ୍ୟ ମିଳିବ। A competitive salary structure can improve job satisfaction and motivation among government employee. ସେଥିପାଇଁ ସରକାର ଏଇଟ୍ ପେ କମିଶନ ଲାଗୁ କରିଛନ୍ତି। ନୂଆ ନୂଆ ଟ୍ୟାଲେଣ୍ଟ ମଧ୍ୟ ଏଠିକୁ ଆସିବେ। Better pension and retirement benefit ମଧ୍ୟ କର୍ମଚାରୀମାନଙ୍କୁ ମିଳିବ। ଯେଉଁ commission is expected To review and potentially improve pension scheme, other retirement benefit, ensuring financial security for retired government employee ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ବେନିଫିଟ୍ ହେବ। It is no to note that the specific benefit will depend on the final recommendation of the 8 Pay Commission, which are yet to be determined. ତ ଯେଉଁ ଆମର ଅଛି ସ୍ପେସିଫିକ୍ ବେନିଫିଟ୍ କେତେ ମିଳିବ, କର୍ମଚାରୀଙ୍କର କେତେ ସାଲାରୀ ବଢ଼ିବ, ତା ସହିତ ପେନ୍ସନରମାନଙ୍କ କେତେ ପେନ୍ସନ୍ ବଢ଼ିବ, ତ ତା ଉପରେ କେବଳ ପେ କମିଶନ ରେକମେଣ୍ଡେସନ୍ ଅନୁସାରେ ଏବଂ ସରକାର କେତେ ତାକୁ ଲାଗୁ କରିଛନ୍ତି ତା ଉପରେ ନିର୍ଭର କରେ ସେଇଟା ଆସିବ। ଏଠି ଯଦି ଆମେ ପ୍ରୋଜେକ୍ଟେଡ଼ ସାଲାରୀକୁ ତାକୁ ଆମେ ଦେଖିବା, ତ ପ୍ରୋଜେକ୍ଟେଡ଼ ସାଲାରୀ ଯେଉଁ 8 Pay Commission projected salary ଟେବୁଲଟାକୁ, ତ ମିନିମମ୍ ଲେବୁଲ୍ ୱାନ୍ର ପାଖାପାଖି 41,000 ଟଙ୍କା ସାଲାରୀ ହେଇଯିବ ବୋଲି ଆଶା କରାଯାଉଛି। ସେହିପରି ଭାବରେ ଯଦି କର୍ମଚାରୀଙ୍କର ଯେଉଁ ଅନ୍ୟ ବାକି ଯେଉଁ କର୍ମଚାରୀ ରହିଲେ ପେ ଲେବୁଲ୍ର, ତାଙ୍କର ମଧ୍ୟ ବୃଦ୍ଧି ହେବ ସେଇ ଅନୁସାରେ। ଯଦି ଫିଟମେଣ୍ଟ ଫ୍ୟାକ୍ଟରଟା 2.5ରୁ ଆମର 2.5ରୁ 2.86 ଯେଉଁ କୁହାହେଉଛି, ଆ ଭିତରେ ଭ୍ୟାରି କଲା, ତ କର୍ମଚାରୀମାନଙ୍କର ଦରମାରେ ନିଶ୍ଚୟ ଗୋଟେ ବମ୍ପର ବୃଦ୍ଧି ହେବ ଏବଂ ପେନ୍ସନ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଖୁସି ଖବର। The 8 Pay Commission is expected to use a fitment factor ଯେଉଁଟାକି 2.86 to calculate new salary for central government employee and pensioner. ତ ସେଇ ଅନୁସାରେ ଦେଖିବା ଯେଉଁ କାଲକୁଲେସନଟା କେମିତି କରାଯାଏ। ଦ ଡିଟରମାଇନ୍ ଯେଉଁ କରେଣ୍ଟ ବେସିକ୍ ପେ ଯେଉଁ ଅଛି, determine the employee current basic pay under seventh Pay Commission. Fitment factor ଯେଉଁଟା multiple the current basic pay by the fitment factor. ଯଦି ଆମେ ନେବା ଗୋଟେ ଏକ୍ଜାମ୍ପଲ୍ରେ 2.86 new basic pay, the result of this multiplication is the employee new basic pay under the 8 Pay Commission. ତ ତାକୁ ଯଦି ଆମେ କାଲକୁଲେଟ୍ କରିବା ଗୋଟେ ସିମ୍ପଲ୍ କାଲକୁଲେସନରେ, let's assume ମାନେ ଏମ୍ପ୍ଲୟି କରେଣ୍ଟ ବେସିକ୍ ଯେଉଁ ଅଛି pay under the seven pay କମିଶନରେ, ସିଏ କରେଣ୍ଟ ବେସିକ୍ ତାଙ୍କର 50,000 ଟଙ୍କା ଅଛି। ତାକୁ ଯଦି ଆମେ କାଲକୁଲେଟ୍ କରିବା ନ୍ୟୁ ବେସିକ୍ ପେ ଅନୁସାରେ, କରେଣ୍ଟ ବେସିକ୍ ପେ ତା ସହିତ ଫିଟମେଣ୍ଟ ଫ୍ୟାକ୍ଟର ସହିତ ଗୁଣାଯିବ। ତ ନ୍ୟୁ ବେସିକ୍ ପେ ତାଙ୍କର 50,000, ଫିଟମେଣ୍ଟ ଫ୍ୟାକ୍ଟର ହେଉଛି 2.86, ତାହେଲେ ନ୍ୟୁ ବେସିକ୍ ପେ ତାଙ୍କର କେତେ ହେଇଯିବ? 1,43,000 ଟଙ୍କା ତାଙ୍କୁ ଆମର ମିଳିବ ଏଇଟ୍ ପେ କମିଶନରେ। Therefore, the employee new basic pay under the 8 Pay Commission would be ମାନେ ହେଇପାରେ, ଯଦି ଆମେ 2.86 ଫିଟମେଣ୍ଟ ଫ୍ୟାକ୍ଟରଟାକୁ ନେଲେ। ଯଦି ନ ନେବା ତ ଅଲଗା କଥା। 1,43,000 ଟଙ୍କା ତାଙ୍କର ନ୍ୟୁ ବେସିକ୍ ପେ ହେଇଯିବ। ଇମ୍ପୋର୍ଟାଣ୍ଟ ନୋଟ୍ ଦେଖିବା ଏଠି, this is a simplified calculation. The actual salary will also include other allowances and deduction as per the government rule ଅନୁସାରେ ତାକୁ ଆମର କାଲକୁଲେଟ୍ କରାଯାଇଥାଏ। ତ ଏହିପରି ଯଦି ଦେଖିବା, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ଫିଟମେଣ୍ଟ ଫ୍ୟାକ୍ଟରକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କେତେ ଫିଟମେଣ୍ଟ ଫ୍ୟାକ୍ଟର ବଢ଼ୁଛି, ତ ସେଇ ଅନୁସାରେ କର୍ମଚାରୀମାନଙ୍କର ଦରମା ହାଇକ୍ ହେବ। ତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଜୟ ଜଗନ୍ନାଥ।